ଦର୍ଶକ ବନ୍ଧୁ, ଆମ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଘରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ଜିନିଷ ଆଣି ରଖିଥାଉ। ଏଭଳି କରିବା ଦ୍ୱାରା ଘର ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ କେବେ ବି ଅଭାବର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଯଦି ଆପଣ ଘରେ ଜିନିଷ ଗୁଡ଼ିକୁ ସଠିକ୍ ସ୍ଥାନରେ ରଖିବେ ନାହିଁ, ତାହେଲେ ଏହାର ଖରାପ ପ୍ରଭାବରୁ ଘରେ ନକାରାତ୍ମକ ଉର୍ଜା ବୃଦ୍ଧି ପାଇବ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଜିନିଷ ବିଷୟରେ, ଯାହାକୁ ଘରେ ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପ୍ରଥମ ଜିନିଷଟି ହେଉଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି। କୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଭୁ ଗଣେଶଙ୍କ ଆରାଧନା କରିଥାଉ। ପ୍ରଭୁ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ ଓ ବିଘ୍ନ ବିନାଶକ। ଆପଣ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କ ଘରେ ରହିଥିବା ନକାରାତ୍ମକ ଉର୍ଜା ନଷ୍ଟ ହୋଇଯିବ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବ। ଏହା ସହିତ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟ ଜିନିଷଟି ହେଉଛି ବଇଁଶୀ। ବଇଁଶୀ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଜିନିଷ। ପ୍ରଭୁଙ୍କ ବଇଁଶୀର ସ୍ୱରରେ ସେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥାନ୍ତି। ଏହି ବଇଁଶୀକୁ ଘରେ ଆଣି ରଖନ୍ତୁ, ଦେଖିବେ ଆପଣଙ୍କ ଘରର ବାତାବରଣ ସକାରାତ୍ମକ ଉର୍ଜାରେ ଭରିଯିବ। ଏହା ସହିତ ଦେବୀ ଲକ୍ଷ୍ମୀ ମଧ୍ୟ ତାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରଖିବେ। ତୃତୀୟ ଜିନିଷଟି ହେଉଛି ଶଙ୍ଖ। ପ୍ରାୟତଃ ପ୍ରତ୍ୟେକ ଦେବାଦେବୀ ଏହାକୁ ଧାରଣ କରିଥାନ୍ତି। ଶଙ୍ଖର ଧ୍ୱନି ବହୁତ ପବିତ୍ର ଅଟେ। ପ୍ରତ୍ୟେକ ହିନ୍ଦୁ ଲୋକ ଠାକୁରଙ୍କୁ ପୂଜା କରିବା ସମୟରେ ଶଙ୍ଖ ବଜାଇଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ ଏବଂ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ଘରେ ଶଙ୍ଖକୁ ସର୍ବଦା ପୂଜା କରିବା ଉଚିତ। ଚତୁର୍ଥ ଜିନିଷଟି ହେଉଛି ଦେବୀ ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କ ମୂର୍ତ୍ତି। ପ୍ରାୟତଃ ସମସ୍ତଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କର ମୂର୍ତ୍ତି ନିଶ୍ଚିନ୍ତ ଭାବରେ ରହିଥାଏ। କିନ୍ତୁ ଘରେ ଦେବୀ ଲକ୍ଷ୍ମୀ ଏବଂ କୁବେର ମହାରାଜାଙ୍କର ଏକାଠି ବିରାଜମାନ କରିଥିବା ମୂର୍ତ୍ତି ବା ଫଟୋ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସର୍ବଦା ଘର ଉପରେ ରହିଥାଏ। ପଞ୍ଚମ ଜିନିଷଟି ହେଉଛି ଘରେ ମାଛ ରଖିବା। କୁହାଯାଏ କି ଯେଉଁ ଘରେ ମାଛ ରଖାଯାଇଥାଏ, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ବ୍ୟବସାୟରେ ସର୍ବଦା ଲାଭ ମିଳିଥାଏ। ଆପଣ ଘରେ କିମ୍ବା ନିଜର କର୍ମକ୍ଷେତ୍ରରେ ମାଛ ଆଣି ରଖନ୍ତୁ। ଏହାଦ୍ୱାରା ସେହି ପରିବେଶ ସକାରାତ୍ମକ ଓ ଶାନ୍ତିମୟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।